ସରକାରଙ୍କ ବଡ଼ ଆହ୍ୱାନ। କ'ଣ ରହିବ ଚଳିତ ବର୍ଷର ବଜେଟ୍? ଅର୍ଥ ବିଭାଗକୁ ପାଖକୁ ଡାକି କଲେ ଘନ ଘନ ଆଲୋଚନା। ଇସ୍ତାହାର ପୂରଣ କଲା ଭଳି ଖସଡ଼ା କରିବାକୁ ଦେଲେ ନିର୍ଦ୍ଦେଶ। ତେବେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟତା? ବଦଳିଛି ସମୟ, ବଦଳିଛନ୍ତି ସରକାର। ଆଉ ପ୍ରଥମ ଥର ପାଇଁ ଓଡ଼ିଶାର ଶାସନ ଭାର ସମ୍ଭାଳୁଛି ବିଜେପି। ତେବେ ଏହାରି ଭିତରେ ଅନେକ କିଛି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ମୋହନ ସରକାର। ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ପୂରଣ ପାଇଁ ପ୍ରସ୍ତୁତି ଚାଲିଛି। ଶପଥ ଗ୍ରହଣ ପରେ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚଳିତ ବର୍ଷର ବଜେଟ୍ ରହିବ କେମିତି? କାହିଁକି ନା ରାଜସ୍ୱ ବଳକା ରାଜ୍ୟ ଓଡ଼ିଶା, କିନ୍ତୁ ବିକାଶରେ ଢେର ପଛୁଆ। ତେଣୁ ମୋହନ ମାଝୀଙ୍କ ସରକାରରେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା, ସରକାରଙ୍କ ପାଇଁ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ, ସେ ସବୁକୁ ନେଇ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇସ୍ତାହାର ପୂରଣ କଲା ଭଳି ଖସଡ଼ା ପ୍ରସ୍ତୁତ କରିବାକୁ ବାରମ୍ବାର ପରାମର୍ଶ ଦେଇଛନ୍ତି। ତେବେ ସୋମବାର ଚାରୋଟି ବିଭାଗରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗର କାର୍ଯ୍ୟକାରିତା ସମ୍ପର୍କରେ ବିଭାଗୀୟ ସଚିବମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ତେବେ ଗୃହ, ଅର୍ଥ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଥିସହ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ଦେଖିବା, ତେବେ ଓଡ଼ିଶାରେ କର୍ମ ନିଯୁକ୍ତି, ନୂଆ ଶିଳ୍ପ ପ୍ରତିଷ୍ଠା, ଜଳ ବିବାଦ ସମସ୍ୟାର ସମାଧାନ ନୂଆ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏପରିକି ପାଣ୍ଠିର ସୁବିନିଯୋଗ ବି ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଉ ନୂଆ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ସମସ୍ତଙ୍କର ରହିଛି ନଜର। କଣ ସତରେ ଦାଦନ ମୁକ୍ତ ହେବ କି ଓଡ଼ିଶା? ପେଟ ପାଟଣାକୁ ପାଣି, ପ୍ରାକୃତିକ ସମ୍ପଦର ସୁବିନିଯୋଗ, ନୂଆ ପିଢ଼ିର ଶିଳ୍ପ ସ୍ଥାପନା, ଏସବୁ ମୋହନ ସରକାର ପାଇଁ ଏବେ ସବୁଠୁ ବଡ଼ ଆହ୍ୱାନ। ତେବେ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର ପାଳନ କରିବ ରାଜ୍ୟର ନୂଆ ବିଜେପି ସରକାର? ଅନ୍ୟପଟେ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଇଛି। ବହୁ ସରକାରୀ ପଦବୀ ଫାଙ୍କା ପଡ଼ିଥିଲେ ବି ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ନ ପାଇ କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଜଳସେଚନ ସୁବିଧା ନଥିବାରୁ କୃଷି କ୍ଷେତ୍ର ଉଜୁଡ଼ିଗଲାଣି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ଢେର ସୁଯୋଗ ଥିଲେ ବି ସୁଧୁରୁନି ସ୍ଥିତି, ଯାହାକି ନୂଆ ସରକାରଙ୍କ ପାଇଁ ସର୍ବାଧିକ ଆହ୍ୱାନପୂର୍ଣ୍ଣ ହେବ ଏହିସବୁ କ୍ଷେତ୍ରର ବିକାଶ। ତେବେ କୁହାଯାଉଛି ଯେ ଏ ସରକାରରେ ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇଛି। ତେଣୁ ଚାଷ ଜମିକୁ ପାଣି ଯୋଗାଇ ଦେବା ଏବଂ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲୋକେ କିଭଳି ଭାବରେ ବିଭିନ୍ନ ଯୋଜନାରୁ ଉପକୃତ ହେବେ, ତାହା ଉପରେ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି।
ବଜେଟ୍ ମେକିଂ ପ୍ରୋସେସ୍ ମାନେ ବଜେଟ୍ କେଉଁ ପ୍ରୋସେସ୍ କ'ଣ କ'ଣ ହୁଏ, କେତେ କନସଲଟେସନ୍ କରାଯାଏ, ବଜେଟ୍ ପାଇଁ କେତେ ଦିନ ସମୟ ଲାଗେ, ଏଇ ଯେଉଁ କେତେ ଦିନ ସମୟ ଲାଗେ, ତେଣୁ ସେ ବିଷୟରେ ଟିକେ ସବିଶେଷ ଆଲୋଚନା କରାଗଲା। ବଜେଟ୍ ତିଆରି କରିବା ପାଇଁ କେତେ ଦିନ ସମୟ ଦରକାର, କାହା ପରେ କ'ଣ ହୁଏ, ଏ ସମ୍ପର୍କରେ ଆଜି ଧାରଣା ଦିଆଗଲା।
ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେମାନେ ପରାମର୍ଶ ଦେଲେ।
ନିର୍ବାଚନ ପୂର୍ବରୁ ପୂର୍ବ ସରକାର କାମଚଳା ବଜେଟ୍ ଆଣିଥିଲେ। ଜୁଲାଇ ମାସ ପର୍ଯ୍ୟନ୍ତ 4 ମାସ ପାଇଁ କାମଚଳା ବଜେଟ୍ ଆସିଥିଲା। ଏଥର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଥ ବିଭାଗ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ବଜେଟ୍ ଉପସ୍ଥାପନା କରିବେ। ଏହା ପୂର୍ବରୁ ଆଜି ବଜେଟ୍ ପ୍ରସ୍ତୁତିକୁ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।